ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋର ଗୋଟେ କୁନି ଭାଇ ଭିଡ଼ିଓରେ କମେଣ୍ଟ କରିଛନ୍ତି କି ଭାଇ, ଆମେ ଜଗନ୍ନାଥ ମୂର୍ତ୍ତି କେତେ ଇଞ୍ଚର ଘରେ ରଖିପାରିବା ଏବଂ କେମିତି ପୂଜା କରିପାରିବା ଏବଂ କେମିତି ଆଳତି କରିପାରିବା ଏବଂ କେଉଁ ଜାଗାରେ ରଖିପାରିବା, କେମିତି ଭୋଗ ଲଗେଇ ପାରିବା, ତ ତା ଉପରେ ମୁଁ ଆଜି ଆପଣମାନଙ୍କୁ କହିବି। ପ୍ରଦ ହେବ। ଆପଣ ଯେକୌଣସି ଜାଗାରେ ଆପଣଙ୍କ ଠାକୁର ଘର କରିଥିବେ, ସଦା ସର୍ବଦା ଆପଣ ପୂର୍ବକୁ ଏବଂ ଉତ୍ତର ପଟକୁ ମୁହଁ କରି ଜଗନ୍ନାଥଙ୍କ ପୂଜା କରିବେ। ଆପଣଙ୍କ ମୁହଁଟି ପୂର୍ବ ପଟକୁ ହେଇଥିବା ଦରକାର।
ଆସନ୍ତୁ ଜାଣିବା ଘରେ ଜଗନ୍ନାଥ ମୂର୍ତ୍ତି କେତେ ଫୁଟର ରଖିବେ। ଜୟ ଜଗନ୍ନାଥ।
ଜଗନ୍ନାଥଙ୍କର ବଡ଼ ମୂର୍ତ୍ତି ଘରେ ରଖିବା ଶୁଭପ୍ରଦ ଏବଂ ଫଳପ୍ରଦ ହୋଇନଥାଏ। ଆମେ କେଉଁ ପ୍ରକାର ମୂର୍ତ୍ତି ଘରେ ରଖି ସେବା କରିପାରିବା, ପ୍ରଭୁଙ୍କ ସେବା? 6 ଇଞ୍ଚରୁ 18 ଇଞ୍ଚ ପର୍ଯ୍ୟନ୍ତ ଆମେ
ଚାଲନ୍ତୁ ଜାଣିବା ମୂର୍ତ୍ତି ରଖିବାର ନିୟମ ଏବଂ କିଭଳି ମୂର୍ତ୍ତିକି ଆମେ ପୂଜା କରିପାରିବା।
ସଦା ସର୍ବଦା ଯେଉଁ ସ୍ଥାନରେ ଆମେ ଜଗନ୍ନାଥଙ୍କୁ ରଖିବା, ସେ ସ୍ଥାନଟି ଭଲ ଭାବରେ ସଫା ହୋଇଥିବା ଦରକାର ଏବଂ ଜଗନ୍ନାଥଙ୍କ ନିତ୍ୟାନନ୍ଦ ସେବା କରିପାରୁଥିବା ଦରକାର। ସେବା ଗୁଡ଼ିକ କ'ଣ ହେଉଛି ନା, ଆମେ ସକାଳୁ ଉଠିବା, ପହଡ଼ ଖୋଲିବା, ଜଗନ୍ନାଥଙ୍କ ଘର ଓଳେଇବା, ଦୀପ ଲଗେଇବା ଏବଂ ଜଗନ୍ନାଥଙ୍କ ଆଳତି କରିବା, ଜଗନ୍ନାଥଙ୍କୁ ସ୍ନାନ କରିବା, ବସ୍ତ୍ର ବଦଳେଇବା ଏବଂ ନୈବେଦ୍ୟ ବାଳଭୋଗ ଲଗେଇବା। ବାଳଭୋଗ ଲଗେଇ ସାରିଲା ପରେ ମଧ୍ୟାହ୍ନରେ ଜଗନ୍ନାଥଙ୍କ ଭୋଗ କରିବା। ଖେଚୁଡ଼ି ହେଉ କି ଅନ୍ନ ଡାଲମା ହେଉ, ଆପଣଙ୍କ ସକ୍ଷମତା ଅନୁସାରେ ଆପଣ ଯେକୌଣସି ଭୋଗ ଲଗେଇ ପାରିବେ। ଏବଂ ପହଡ଼ ପକେଇ ସାରିଲା ପରେ, ପହଡ଼ ଯେତେବେଳେ ଖୋଲିବେ, ଜଗନ୍ନାଥଙ୍କ ଦୀପ ଧୂପ ଲଗେଇ ସାରିଲା ପରେ ସନ୍ଧ୍ୟା ଆଳତି କରିବେ। ସନ୍ଧ୍ୟା ଆଳତି ପରେ, ସନ୍ଧ୍ୟା ଆଳତିରେ ଏବଂ ଭୋଗ ଲଗେଇବେ। ସନ୍ଧ୍ୟା ଆଳତି ଭୋଗ ପରେ ରାତ୍ର ସମୟରେ ବଡ଼ ସିଙ୍ଗାର ବେଶ ଯଦି ଆପଣ କରିପାରିବେ, ଆପଣଙ୍କ ଦ୍ୱାରା ଯଦି ସମ୍ଭବ ହେବ, ତ ରାତ୍ର ସମୟରେ ପ୍ରଭୁଙ୍କ ପାଖରେ ଆଳତି କରି, ଭୋଗ ଲଗେଇ, ବଡ଼ ସିଙ୍ଗାର କରି, ବସ୍ତ୍ର ବଦଳାଇ